ୟୁକ୍ରେନ ଯୁଦ୍ଧ ପାଇଁ ବଢିଲା ଶାନ୍ତିର ଆଶା। ଗତ 32 ଦିନ ଧରି ବିବାଦ ଲାଗି ରହିଥିବା ରୁଷ ଓ ୟୁକ୍ରେନ ଯୁଦ୍ଧରେ ଲାଗିପାରେ ବ୍ରେକ୍। ତେବେ ଖୁବ୍ ଶୀଘ୍ର ତୁର୍କୀରେ ଶାନ୍ତି ଆଲୋଚନା କରିପାରନ୍ତି ଏହି ଦୁଇ ଦେଶ। ଏହି ସପ୍ତାହରେ ଆଲୋଚନା ପାଇଁ ଉଭୟ ପକ୍ଷ ରାଜି ହୋଇଛନ୍ତି। ମାତ୍ର ମାର୍ଚ୍ଚ 28ରୁ 30 ମଧ୍ୟରେ ଏହି ବୈଠକ ହେବାର ସମ୍ଭାବନା ରହିଛି। ୟୁକ୍ରେନ ରାଜନେତା ଡେଭିଡ ଆରାଖାମିଆ ଏକ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଯଦିଓ ଉଭୟ ପକ୍ଷ ସାମ୍ପ୍ରତିକ ପରିସ୍ଥିତି ବିଷୟରେ ଅନେକ ଥର ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରସଙ୍ଗ ଉପରେ ସହମତି ହୋଇନାହିଁ। ପରବର୍ତ୍ତୀ ଶାନ୍ତି ଆଲୋଚନା ତୁର୍କୀରେ ଅନୁଷ୍ଠିତ ହେବ ବୋଲି ରୁଷର ବୁଝାମଣାକାରୀ ଭ୍ଲାଡିମିର ମେଡିନ୍ସ୍କି ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ଆଲୋଚନା ମଙ୍ଗଳବାରରୁ ଆରମ୍ଭ ହୋଇ ବୁଧବାର ଶେଷ ହେବ। ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ ଏରଦୋଗାନ କହିଛନ୍ତି ଯେ ଦୁଇ ଦେଶ ଛଅଟି ପଏଣ୍ଟରୁ ବୁଝାମଣା କରିଛନ୍ତି। ଆଜି ଦୁଇ ଦେଶ ମଧ୍ୟରେ ଯୁଦ୍ଧର 33ତମ ଦିନ ଏବଂ ୟୁକ୍ରେନ ସହର ଉପରେ ରୁଷର କଟକଣା ଏବେ ବି ଜାରି ରହିଛି। ସୂଚନା ଅନୁସାରେ, ରୁଷ ବର୍ତ୍ତମାନ ଡୋନେସ୍କ ଏବଂ ଲୁହାନ୍ସ୍କ ଅଞ୍ଚଳକୁ କାବୁ କରିବାକୁ ଚେଷ୍ଟା କରୁଛି। ଏହି ଦୁଇଟି ଅଞ୍ଚଳକୁ ସାମୂହିକ ଭାବରେ ଡୋନବାସ ଅଞ୍ଚଳ କୁହାଯାଏ। 2014 ପରଠାରୁ ଏହି ଅଞ୍ଚଳ ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀଙ୍କ ଦ୍ୱାରା ଆଂଶିକ ଦଖଲ କରାଯାଇଛି। ରୁଷ ସମର୍ଥିତ ବିଚ୍ଛିନ୍ନତାବାଦୀମାନେ ୟୁକ୍ରେନର ଅଞ୍ଚଳକୁ ଡୋନେସ୍କ ପିପୁଲ ରିପବ୍ଲିକ ଏବଂ ଲୁହାନ୍ସ୍କ ପିପୁଲ ରିପବ୍ଲିକ ବୋଲି କହିଛନ୍ତି। Bureau report, Odisha Bhaskar.